ଲାଗି ରହିଛି ଲଗାଣ ବର୍ଷା। ତେବେ ଗତ କିଛି ଦିନର ଲଗାଣ ବର୍ଷା ପ୍ରଭାବରେ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଉ କିଛି ସ୍ଥାନରେ ପାହାଡ଼ ଧସିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ପାହାଡ଼ ଧସିବା ଫଳରେ ଲୋକମାନେ ଏହି ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁରୁଳି ପଞ୍ଚାୟତରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଫଳରେ ଏହି ଅଞ୍ଚଳର ଚାଟିକଣାଠାରୁ ଖଜୁରୀ ଯିବା ରାସ୍ତାର ପାହାଡ଼ରୁ ଏକ ବିଶାଳ ପଥର ଖସି ଲୋକମାନଙ୍କ ଯିବା ଆସିବା ବନ୍ଦ ହୋଇଯାଇଛି। ବଡ଼ ବଡ଼ ଗାଡ଼ି ଏହି ରାସ୍ତାରେ ଯିବା ଆସିବା କରିପାରୁନଥିବା ବେଳେ କେବଳ ଦୁଇ ଚକିଆ ଯାନ ହିଁ ଏହି ରାସ୍ତାରେ ଯାଇପାରୁଛି। ତେବେ ବେଳକୁ ବେଳ ବର୍ଷା ବଢୁଥିବାରୁ ଏହାର ପ୍ରଭାବ ଜନଜୀବନ ଉପରେ ପଡୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ପଥରକୁ ନ ହଟାଇବା ଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।